ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡିଶା ଶାଖାର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଥିବା ରାଜ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଲକୋକୁ ପ୍ରାଇଭେଟାଇଜେସନ କରିବା ବିରୋଧରେ ଏକ ବୈଠକ ହୋଇଛି। ସମଗ୍ର ଭାରତ ବର୍ଷ ତଥା ଓଡ଼ିଶାରେ ନାଲକୋ ଭଳି ଲାଭଦାୟକ ସଂସ୍ଥା ବିକ୍ରି କରିବା ଚକ୍ରାନ୍ତ ଘଟଣା ଆଇଏନ୍ଟିୟୁସି ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଚିଠି ଲେଖାଯାଇଛି। ଆସନ୍ତା 3 ତାରିଖରେ ନାଲକୋ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ହେବ।
ଆଜିର ରାଷ୍ଟ୍ରୀୟ ମଜଦୁର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ମୁଖ୍ୟତଃ ନାଲକୋକୁ ପ୍ରାଇଭେଟାଇଜେସନ କରିବା ବିରୁଦ୍ଧରେ ଏହା ଅନୁଷ୍ଠିତ ହେଉଛି ଏବଂ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଯେତେବେଳେ ନାଲକୋ ଭଳି ଗୋଟିଏ ପ୍ରଫିଟ୍ ମେକିଂ କେନ୍ଦ୍ରୀୟ ପବ୍ଲିକ ସେକ୍ଟର, ଯାହାକି ପ୍ରାୟ 2,500 କୋଟି ବ୍ୟୟରେ ପ୍ରଥମେ ନିର୍ମାଣ ହେଇଥିଲା ବେଳେ ଡିଭିଡେଣ୍ଟ ଏବଂ ଅନ୍ୟାନ୍ୟ ଭାବରେ 40,000 କୋଟି ଟଙ୍କା କେନ୍ଦ୍ର ସରକାର ପାଇସାରିଲା ପରେ ଏବଂ ରାଜ୍ୟରେ ପ୍ରାୟ 14,000 ଏକର ଜମି ଦଖଲ କରିଛନ୍ତି, ଯାହାକି ଆଦିବାସୀ ଲୋକମାନଙ୍କ ଠାରୁ, ଗରିବ ଲୋକମାନଙ୍କ ଠାରୁ କେନ୍ଦ୍ରୀୟ ସଂଗଠନ ହେବା ପାଇଁ ଏବଂ ବିଶେଷ ଭାବରେ କୋଲ୍ ମାଇନ୍ସ ଅଛି, ବକ୍ସାଇଟ୍ ମାଇନ୍ସ ଅଛି ଏବଂ ଏ ସମସ୍ତ ଲାଭ କରୁଥିଲା ବେଳେ ଏହାକୁ ବିକିଦେବା ଏକ ଚକ୍ରାନ୍ତମୂଳକ ଘଟଣା।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।